ଛୁରୀ ଦେଖାଇ ଘରୁ ଲୁଟ୍ ଘଟଣାର ପର୍ଦାଫାଶ କଲା ପୋଲିସ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମଞ୍ଜରୀ ଗାଁରେ ଘରୁ ଲୁଟ୍ ଘଟଣାର ପର୍ଦାଫାଶ କଲା ପୋଲିସ। ଏହି ଘଟଣାରେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଗୋଟିଏ କେଟିଏମ୍ ଡ୍ୟୁକ ବାଇକ୍, ଦୁଇଟି କଳା ପଲସର, ଗୋଟିଏ ଲାପଟପ୍, ଦୁଇଟି କିପ୍ୟାଡ୍ ଓ ଚାରିଟି ସ୍ମାର୍ଟଫୋନ୍, ନଗଦ 8,000 ଟଙ୍କା, ଗୋଟିଏ ଛୁରୀ ଓ ବିଭିନ୍ନ ଅଳଙ୍କାର ଜବତ କରିଛି ପୋଲିସ। ଗତ ଅକ୍ଟୋବର 26 ତାରିଖ ସନ୍ଧ୍ୟାରେ ଖନ୍ତାପଡ଼ା ଥାନା ମଞ୍ଜୁରୀ ଗାଁର ଗୌରୀଶଙ୍କର ଶତପଥୀଙ୍କ ଘରୁ ଲୁଟ୍ ହୋଇଥିଲା। ଛୁରୀ ଦେଖାଇ ଅଭିଯୁକ୍ତମାନେ ପରିବାର ଲୋକଙ୍କୁ ଭୟଭୀତ କରିଥିଲେ। ଆଲମିରାରୁ ସୁନା ଓ ରୂପା ଅଳଙ୍କାର ସହ ମହିଳାଙ୍କ ବେକରୁ ମଧ୍ୟ ସୁନା ଅଳଙ୍କାର ଲୁଟ୍ କରିଥିଲେ। ଏଥିସହିତ 8,000 ଟଙ୍କା, ଲାପଟପ୍ ଓ ମୋବାଇଲ ଫୋନ୍ ମଧ୍ୟ ଲୁଟ୍ କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତମାନେ ବାଙ୍ଗାଲୁରୁ ଯିବା ସମୟରେ କଟକ ଷ୍ଟେସନ ନିକଟରୁ ଗିରଫ କରାଯାଇଛି। ଏହି ଲୁଟ୍ରେ 8 ଜଣ ଅଭିଯୁକ୍ତଙ୍କ ସହ ଜଣେ ଚୋରି ସାମଗ୍ରୀ ନେଇଥିବା ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ଖନ୍ତାପଡ଼ା ଥାନା ପୋଲିସ। ଏନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ।
ଆମର 26 ତାରିଖ ସନ୍ଧ୍ୟା 8:30ରୁ 9ଟା ଭିତରେ ଖନ୍ତାପଡ଼ା ଥାନା ଅଣ୍ଡରରେ ଯେଉଁ ଡକାୟତି ହେଇଥିଲା, ସେଇଥିରେ ଆମର ଗୋଟେ ଅଭିନବ ତରିକାରେ ଏମାନେ ଡକାୟତି କରିଥିଲେ। ଏମାନେ ଘର ଭିତରେ ପଶିକି ପେପର ସ୍ପ୍ରେ ବ୍ୟବହାର କରିକି ଯେଉଁ ଘରର ଲୋକମାନେ ଅଛନ୍ତି, ସେମାନଙ୍କୁ ଥ୍ରେଟନ୍ କରିଥିଲେ, ନାଇଫ୍ ପଏଣ୍ଟରେ ଥ୍ରେଟନ୍ କରିଥିଲେ। ଆଉ ତାଙ୍କର ପାଖରୁ ଯେତିକି ତାଙ୍କର ଲ୍ୟାପଟପ୍, ମୋବାଇଲ ଫୋନ୍ ଆଉ ସୁନା ଗହଣା ଆଉ ରୂପା ଗହଣା ସେଠୁ ଚୋରି କରି ନେଇଯାଇଥିଲେ। ଇମିଡ଼ିଏଟଲି ଆମ ଖନ୍ତାପଡ଼ା ଥାନାର team under the leadership of OIC Khantapada, ସେମାନେ sprung into action ଆଉ ଖୁବ୍ ଶୀଘ୍ର ସେମାନେ ଚାରି ଜଣ ଆକ୍ୟୁଜ୍ ମାନଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଥିଲେ। ତାପରେ ଡିଟେଲ୍ ଇଣ୍ଟରୋଗେସନ୍ ପରେ ଆମର ଏଇ ଏଣ୍ଟାୟାର ଇନସିଡେଣ୍ଟରେ ଟୋଟାଲ୍ ଆଠ ଜଣ ଆକ୍ୟୁଜ୍ ସ୍ପଟ୍ରେ ପ୍ରେଜେଣ୍ଟ ଥିଲେ ଆଉ ଜଣକୁ ସେମାନେ ଏଇ ଯେଉଁ ସାମାନ ଗୁଡ଼ାକ ଦେଇଥିଲେ ରିସିଭର ହିସାବରେ। ଟୋଟାଲ୍ ନଅ ଜଣ ଆକ୍ୟୁଜ୍ ଏଥିରେ ଆମର ବର୍ତ୍ତମାନ ଗିରଫ ହେବାରେ ସକ୍ଷମ ହେଇଛନ୍ତି। ଆମର SDPO ସଦରର ଲିଡରସିପ୍ରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଯେଉଁଟାକି GRP railways ଆଉ RPF ଆଉ DCP କଟକଙ୍କର ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ମିଳିତ ଭାବରେ ଏଇ ଯେଉଁ ବାକି ଆକ୍ୟୁଜ୍ ମାନେ ଯେଉଁମାନେ ଅଛନ୍ତି, ସିନ୍ସ ସେମାନେ ଏମଓ କ୍ରିମିନାଲ ଅଛନ୍ତି ଆଉ ତାଙ୍କ ପ୍ରିଭିୟସ୍ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଅଛି, ଏଇ କ୍ରାଇମ୍ କଲା ପରେ ସେମାନେ ବାଙ୍ଗାଲୋର ଫରାର ହେବା ପାଇଁ ଯାଉଥିଲେ ଆଣ୍ଡ ଟ୍ରେନ୍ରୁ ଫାଇନାଲି କଟକ ଷ୍ଟେସନରୁ ଏମାନଙ୍କୁ ଫାଇନାଲି ଆପ୍ରିହେଣ୍ଡ କରାଗଲା। ଆଣ୍ଡ ଆଣିକି ଆଜି ଟୋଟାଲ ଆମର ନଅ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇସାରିଛନ୍ତି। ଏଣ୍ଟାୟାର ଗ୍ୟାଙ୍ଗଟା ଆପ୍ରିହେଣ୍ଡ ହେଇଯାଇଛି ଆଉ ଯେତିକି ସବୁ ସୁନା ଗହଣା ସବୁ ଚୋରି ହେଇଥିଲା, ଏଣ୍ଟାୟାର ଯେଉଁ ପ୍ରପର୍ଟି ଅଛି, ଗୋଟେ ଚେନ୍ ଆଉ ଗୋଟେ ଫୋନ୍କୁ ଛାଡ଼ି ଦେଇକି ବାକି ସବୁ ରିକଭରି ହେଇଯାଇଛି।
ମ୍ୟାଡ଼ାମ, ଏମାନେ ସବୁ ଆମ ଓଡ଼ିଶାର ନା ବାହାରେ?
ସବୁ ଆମର ଏଠିକାର ଲୋକାଲ। ଏମାନଙ୍କର ଏମଓ ଏମିତି ରହୁଥିଲା କି କିଛି ଜଣ ଘର ଭିତରେ ପଶୁଥିଲେ ଆଉ କିଛି ଜଣ ବାହାରେ ୱେଟ୍ କରୁଥିଲେ। ଲୋକାଲ ଆଇଡେଣ୍ଟିଫାଇ କରିକି, ଯେଉଁମାନେ ଲୋକାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ସେମାନେ ଘର ଆଇଡେଣ୍ଟିଫାଇ କରୁଥିଲେ କେଉଁ ଘରେ ସୁନା ଗହଣା ପ୍ରେଜେଣ୍ଟ ଅଛି ଆଣ୍ଡ ବାକି ମାନେ ଇନ୍ ଆଣ୍ଡ ଆରାଉଣ୍ଡ ସେଇ ସୋର, ଖନ୍ତାପଡ଼ା, ନୀଲଗିରି ଏପଟ ସାଇଡ଼ର ଏରିଆରୁ ସେମାନେ ଆସିକି କଲେକ୍ଟ କରିକି ଏଇଟା ଅନଲାଇନ୍ ଏମାନେ ପେପର ସ୍ପ୍ରେ ଅର୍ଡ଼ର କରିଥିଲେ ଅନଲାଇନ୍ ଯେଉଁ ସପିଂ ସାଇଟ୍ସ ରହୁଛି ଆଣ୍ଡ ସେଇଥିରୁ ତାପରେ ଏଟାକୁ ଅପରେସନକୁ ଏକ୍ଜିକ୍ୟୁଟ୍ କରିଥିଲେ।
ବାଲେଶ୍ୱରରୁ ସୁଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।